अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରହିଯାଅ ମାନସ ବାବୁ, ନହେଲେ ବଡ଼ ଅନର୍ଥ ହେଇଯିବ। ଇଏ ମାନସ ବାବୁ ସାଇନ୍ କରୁନାହାନ୍ତି ତ?
ନାଇଁ, ମୁଁ ସିଗ୍ନେଚର କରିନି।
ହାୟ ରାମ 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 ରାମ, ମଣିଷ ବଞ୍ଚିଗଲା। କେଡ଼େ ବଡ଼ ଅନର୍ଥରୁ ମଣିଷ ରକ୍ଷା ପାଇଗଲା।
ବେକାରିଆ କଥା ଏରା କଣ କହୁଛନ୍ତି? ଅନର୍ଥ? କି ଅନର୍ଥ?
ବେକାରିଆ କଥା କହୁନାହିଁ, କାରିଆ କଥା କହୁଛି। ସାନ୍ତାଣୀ ମା ମୋତେ ଫୋନ୍ କରି କହିଲେ ମାନସବାବୁଙ୍କର ଡିଭୋର୍ସ ଆଉ ଦ୍ୱିତୀୟ ବିବାହର ଶୁଭ ମୁହୂର୍ତ୍ତ ଖୋଜି ବାହାର କରିବା ପାଇଁ। ବୁଝିଲେ ସାନ୍ତାଣୀ ମା, ପାଞ୍ଜି ଖେଳେଇଲି ଆଉ ତାପରେ ଯାହା ଦେଖିଲି ମୁଣ୍ଡ ତ ଖାଲି ଘିରି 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 ଯାହା ଅବସ୍ଥା ହେଲା।
କ'ଣ ଦେଖିଲୁ ହରି?
ଏ ବିବାହ ବିଚ୍ଛେଦ ପାଇଁ ଶୁଭ ସମୟ ନୁହଁ। ଆସନ୍ତା ଅମାବାସ୍ୟା ଭିତରେ ଯଦି ମାନସ ବାବୁଙ୍କର ବିବାହ କି ବିଚ୍ଛେଦ ହେଲା, ତାହେଲେ ମାନସ ବାବୁଙ୍କର ମାଙ୍କର ଜୀବନ ପ୍ରତି ବିପଦ ଅଛି, ମୃତ୍ୟୁ ବି ଘଟିପାରେ।
କ'ଣ କହୁଛୁ ହରି? ଜୀବନ ପ୍ରତି ବିପଦ ପୁଣି ସୁଲେଖାର?
ମିଛ କହୁନି ସାନ୍ତାଣୀ ମା, ମୋ ଗଣନା କେବେ ଭୁଲ ହୁଏ ନା, ଆପଣ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ତ ସାବଧାନ କରିବା ପାଇଁ ଧାଇଁ ଆସିଲି। ଆଉ
ତ ବହୁତ ବଡ଼ ଅସୁବିଧା ହେଇଯିବ ମା, ଏବେ କ'ଣ କରାଯିବ?
ଏସବୁ ଅନ୍ଧବିଶ୍ୱାସ, ମୁଁ ଏସବୁକୁ ବିଶ୍ୱାସ କରେନି।
ବିଶ୍ୱାସ କରୁନ ତ? ଦେଖ କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି, ଏଇ ଦେଖ, ଏଇ ଦେଖ କ'ଣ ଲେଖା ହେଇଛି। ଏସବୁ ଘଟିବ ହିଁ ଘଟିବ, ଭୁଲ ନୁହଁ ଜମା।
ଏସବୁ କ'ଣ ମୁଁ କିଛି ବି ବୁଝିପାରୁନି।
ଇଶା, ତମେ କିଛି ବୁଝ କି ନ ବୁଝ, ମୋତେ କିଛି ବି ଫରକ ପଡ଼ିବନି। ମୁଁ କେବଳ ଏତିକି ବୁଝିଛି, ମୁଁ ଏମିତି କିଛି ବି କାମ କରିବି ଯେଉଁଥିରେ ମୋ ମାଆଙ୍କର କ୍ଷତି ହେବ।
ନା ନା, ଜମା ବି ନୁହେଁ ମାନସକୁ, ଆସନ୍ତା ଅମାବାସ୍ୟା ଭିତରେ ମୋଟେ ବି କରିବେନି ଆପଣ।
What nonsense! ଏସବୁ କ'ଣ ଚାଲିଛି? ଏସବୁ ଫାଲତୁ କଥାବାର୍ତ୍ତା ପାଇଁ ମୁଁ କ'ଣ ମୋ ମ୍ୟାରେଜ କ୍ୟାନସଲ କରିଦେବି? ଏଇଟା କ'ଣ ମୋ ପ୍ରତି ନ୍ୟାୟ?
ଇଶା, ତମେ ବୁଝୁନ କାହିଁକି? ଏଠି ବାହାଘର କିମ୍ବା ଡିଭୋର୍ସକୁ କ୍ୟାନସେଲ କରିବା କଥା କୁହାଯାଉନି, ଅମାବାସ୍ୟା ପର ପର୍ଯ୍ୟନ୍ତ ଘୁଞ୍ଚେଇବା କଥା କୁହାଯାଉଛି ନା କ'ଣ ହରି ଅବଧାନ?
ସେଇଆ ତ କହୁଛି, ଅମାବାସ୍ୟା ପରେ ଡିଭୋର୍ସ ଦିଅ, ବାହା ହୁଅ, ଯାହା କରୁଛ କର, କିଛି ଅସୁବିଧା ନାହିଁ। ଆଉ ଯଦି ଏ ବିବାହ ବିଚ୍ଛେଦ ଏବେ ହବ ନା, ତାହେଲେ ତ ବହୁ ଅସୁବିଧା ହେଇଯିବ।
ଭାଇ, ଏସବୁ ପୁଣି କି ନୂଆ ଖେଳ?
ଶ୍ରୁତି, ଏଇଟା ତ ମଧୁବାଜଙ୍କ ଚାଲ, ସପୋର୍ଟେଡ୍ ବାଇ ଜେଜେମା, ବଡ଼ ଦାଦା। ଆଉ ଏଇସବୁ ପ୍ଲାନ୍ କାଲି ହେଇଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।